କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ବିବାଦ ଏବେ ଜୋର ଧରିଛି। ଜିଲ୍ଲାପାଳଙ୍କୁ ବିଧାୟକ ଦୁର୍ବ୍ୟବହାର କରିଥିବା ଦର୍ଶାଇ ଜିଲ୍ଲାପାଳ ଅଫିସ ସହ ପାଟଣାଗଡ଼ ତହସିଲ ଓ ସବ୍ କଲେକ୍ଟର ଅଫିସର କର୍ମକର୍ତ୍ତାମାନେ ଆଜିଠୁ 3 ଦିନ ଧରି କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିଛନ୍ତି। ଗତ 12 ତାରିଖରେ ଜିଲ୍ଲା ପରିଷଦ ବୈଠକରେ ଉଭୟ ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।